ଫ୍ରେଣ୍ଡସ୍, ଦେଖୁନ୍, ସବଜି ବାଲା ଆସିଛି, ମାଇକ୍ ଲଗେଇକି ଡାକୁଛି। ଚାଲୁନ୍ କିଛି ଟିକେ ଶାଗ ଆଣମା। ପୋଟଳ କେତେ? 25 ଅଛି ବୋଇଲେ କେଜି 25 ନେଲେ।
ଏଇ ଗୋ ସରିଯିସି, ତୁମେ ଆମେ କହୁଛୁ ସିନା ସରିଯାଏସି।
ଟମାଟୋ କେତେ ଲେଖା ଅଛି? ଟମାଟୋଟା କେତେ ଲେଖା ଅଛି?
ବଡ଼ ବଡ଼ ସାମାନ ଆନି ନିଜେ ବୁଲୁଛି। ମାନେ ନେଇଥିଲି ମୋର୍ ମାକେ କହବାର୍ ଲାଗି। ବେଶୀ ଗୋଟେ ନିଜେ ନୁ କହିଦେବେ ତାକୁ କହବାର୍ ଲାଗି। 5 ଟଙ୍କା 25 ଟଙ୍କା।
ଏଟା ଖଟା ଲାଗୁଛି ଟମାଟୋ। କେନୁ ଆଣିଛୁ?
କେତେ ଖଟା ଲାଗ୍ବା?
ବେଶୀ ଖଟାଟା ଭଲ।
ହଁ, ହେନ୍ତା ମୋଡ଼ ଇଟା ଉପରେ ମୋଡ଼େଇକିରି ବସ।
ଏ କାକୁଡ଼ି କେତେ ଲେଖା
କାଁ କରି ଭିଡ଼ିଓ ବନଉଛ? ମତେ ଆମକୁ ଭିଡ଼ିଓ ନେଇ।
ପାଏ ଦେଇଦିଅ।
ଦିଅ ତ।
ହଁ, ପାଏ ନେବ। ଅଧା କେଜି ତ ଯୋଡ଼େ ତିନିଟା।
ଦିଅ, ଦିଅ, ମତେ ଦିଅ। ଆ ଦିଟା ଅଧା।
ଦିଅ, ଅଧା କେଜି ଦିଅ।
ଦିଅ। ଛୋଟ ଛୋଟ ନେବ କି ବଡ଼ଟା?
ଯୋଉଟା ଭଲଟା ଦବ ନା।
ସବୁ ଭଲ ଅଛି, ଦେଖ।
ନି ବନାବ ଆମର ଭିଡ଼ିଓ।
ଏଟା ବୁଢ଼ାଟା କି ପିଲାଟା?
କେନ୍ସିଟା ବୁଢ଼ା ନିନ, ସବ୍ ଜୁଆନ ଅଛନ୍।
ଜୁଆନ ଅଛନ୍। କେତେଟାରେ ହେବ? ଏଟା ବି ହେବ।
ସମାନ ନାଇଁ ଯା। ଡଲା ତ ଅଛେ ଗୋ।
ଦିଅ, ଡଲାଟା ଦିଅ। ଘରୁ ଜାଣିକି ଆଉ ପଇସା ନେଇକି ଆଣିଦେବି ଆଉ ପଇସା ବେଶୀ ନାହିଁ। ତ ଫ୍ରେଣ୍ଡସ୍, ସବଜି କିଣିକି ଆଣିଲି ଦେଖୁନ୍, ପଇସା ନେଇଦେବା ଏବେ ସବଜି ବାଲାକୁ। ତ ଫ୍ରେଣ୍ଡସ୍, ଦେଖୁନ୍, ପରିବା ବାଲାଠୁ ମୁଇଁ ଶାଗ ଟିକେ, କାକୁଡ଼ି, ଲଙ୍କା ଆଉ ଧନିଆ ପତ୍ର ନେଇ ଆସିଲି। କିନ୍ତୁ ଏବେ ଗୋଟେ ବଡ଼ ସମସ୍ୟା ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଠୁ ପାଇପଟା ଭାଙ୍ଗିଗଲା। ଏଦି ମୋର ଖାଲି ଏମିତି ଜଷ୍ଟ ହାତଟା ବାଜିଗଲା। ଏଇଟା କିନ୍ତୁ ବହୁତ ପୁରୁଣା ଥିଲା ବୋଧେ। ତ ପ୍ଲାଷ୍ଟିକଟା ବି ଭାଙ୍ଗିଗଲା, ଏଇଟା ରହିଗଲା ଏଇ ଭିତରରେ। ଏଠି ଦେଖୁନ୍। ତ ଏଟାକୁ ପାଣି କଣ୍ଟ୍ରୋଲ ବହୁତ କଷ୍ଟରେ କଲି, ଆଉ ହଉନାହିଁ ଥିଲା ଏଟା। ଏଇ ତ କପଡ଼ା ଗୋଟେ ପେଚକସ୍ ବଡ଼ଟେ ଆଣିଲି ଆଉ ଏଇ କପଡ଼ାକୁ ପୁରେଇ ପୁରେଇ ଭିତରେ ଯାହା ଲାଗୁଛି ପାଣି କଣ୍ଟ୍ରୋଲ ହେଇଛି। ତ ଆମେ ଘର ମାଲିକ କହିଥିଲୁ ଏଇଟା ପ୍ଲମ୍ବର ଡାକି ଦେବେ, ସଜେଇ ଦେବେ ଆଉ ଆମେ ପଇସା ଦେଇଦେବୁ ବୋଲି। କିନ୍ତୁ ସେମାନେ କହିଲେ କି ଏଇଟା ପ୍ଲମ୍ବର ଡାକବାକୁ ନାଇଁ ପଡ଼େ, ଆଉ ତମେ ଏମିତିଟା ଗୋଟେ କିଣି ଆଣ ଆଉ ଆମେ ନିଜେ ଫିଟ୍ କରିଦେବୁ। ତ ରିଧି ବାପା ରାସନ ନେଇଯାଇଛନ୍ ଆଉ ସିଆଡ଼ୁ ଏମିତି ଗୋଟେ ଆଣମେ। ବହୁତ ଅସୁବିଧା ହେଉଛି ଏବେ। ଆମେ ବାଥରୁମ୍ ପଟୁ, ସରି, କିଚେନ୍ ପାଇପ୍ରୁ ହିଁ ପାଣି ଆଣିକିନା ଏବେ ବ୍ୟବହାର କରୁଛୁ। ଏଇଟା ହେଲା କାଲି ରାତିରେ ଘଟଣା ହେଇଥିଲା। ତ ରାତି 9-10 ବଜେ ହେଇଥିଲା। ସେତିକି ବେଳକୁ ଆଉ କିଏ କରିବ? କାହାକୁ ବି କହି ନାଇଥିଲୁ। ତ ଏଇଟା ଆଜି କରିବେ। ରିଧି ବାପା ନେଇକି ଆସିଲେ ଏଇଟା, ଘର ମାଲିକ ଆସିକିନା ନିଜେ ତାକୁ ସଜେଇବେ। ଏ ସାନକ ସାଙ୍ଗେ ନାଇଁ ଲାଗ ବେଟା, ବସିକି ଖେଳ, ବସିକି ଖେଳ, ଖେଳେଇବେ ତତେ, ଦୁଷ୍ଟ ନାଇଁ ହଉ, ନାଇଁ ନେବୁ ତାକୁ ଫୁଲ। ଆଜି ସଣ୍ଡେ ତ ଆଜି ଛୁଆମାନେ ରିଧିକୁ ଖେଳବା ଲାଗି ନାଇଁ ଦେବା। ରିଧି ତ ସମସ୍ତ ଜିନିଷ ହିଁ ଫିକି ଦଉଛି ଆଉ ମାଡ଼ ବି ଦଉଛନ୍ତି ତାକୁ। ଦେଖ ପଳଉଛନ୍ତି, ଦେଖ, ସେ ତା ସାଙ୍ଗରେ ବସିଲା ବୋଇଲେ ସେ ପଳଉଛି। रिधि, क्या प्रॉब्लम କଲା?
वीडियो कैमरामैन।
क्या किया रिधि ने? करना।
ए माँ, रिधि को देखिएगा, थूक रही है।
कहाँ थूका?
देख देख।
क्या करबो प्राची? क्या करबो?
तुमको ବାହାଘର
କାହା ସାଙ୍ଗରେ? ଆସ ଆ। ଦେଖ, ବାବା ଚକୋଲେଟ ଆନଲେ ନା, ହେଦି ୟସ୍ ଗଲା ନା ଖାଇ, ଜଲ୍ଦି ଦେବୁ। ଏ ଦେଖ ଦେଖ, ଇଏ ରିଧିକୁ ନାଇଁ ଦିଅନ୍ ରେ, ବଦମାସି ହଉଛି। କ୍ୟା ଫୁକୁଛୁ ବେଟା? କାଢ଼ି ଦେ, ପାଟିରୁ କାଢ଼ି ଦେ, କାଢ଼ି ଦେ। ନାଇଁ ଲଗା। ଏ ପ୍ରାଚୀ, ଏ ପ୍ରାଚୀ, ତୋ ମୁଣ୍ଡରେ ହେଟା ଖୋପା କଲୁ।
ବାରେ, ଏଇ ଫୁଲ ଗୁନ୍ଥିକି ନା? ବହୁତ ଚାଲାକଟା ତ, ଇଣ୍ଟେଲିଜେଣ୍ଟ ଛୁଆଟା ଦେଖ। ହଁ, ବହୁତ ବଢ଼ିଆ ଦେଖାଯାଉଛି, ପୁରା ଗୁଭା ଗଜରା ଲେଖେ ଦେଖାଯାଉଛି ନା? ହଁ, ବେକରେ ଗୋଟେ ପିନ୍ଧଉନୁ, କାନରେ ବି।
ଜଙ୍ଗଲି ଲେଖା ଦିଶି।
ଆଉ ତୁଇ ଟାଉନଟା କି? ବାରେ, ତମ ଗାଁଟା ବି ତ ଜଙ୍ଗଲରେ ଅଛି ନା?
ଚକୋଲେଟ ମିଲ ଚକୋଲେଟ।
ହଁ, ଏଇ ଚକୋଲେଟ ଖାଅ ବୁଲି ବୁଲି। ଚଣ୍ଡୀ କୁଆଡ଼େ ଆଖି ମୁଞ୍ଜେଇକି ନଉଛୁ?
ଆଜି ତାର ବର୍ଥଡେ ଅଛି।
କାର ବର୍ଥଡେ ଅଛି?
ରିଧିର।
ବାବା ରେ, ତୁଇ ଗୋଟେ ଆଜି ନୂଆ ଡେଟ୍ ବାହାର କରିଛୁ। ହେଟା କେକ୍ଟା?
ହଁ।
ବାରେ, କି ଖେଳ!
ଷ୍ଟାଇଲ ବାହାରିଛି।
ନୂଆ ଷ୍ଟାଇଲ ବାହାରିଛି ବୋଇଲେ ହେଟା କେକ୍ କାଟବ?
ଷ୍ଟାଇଲ ବାହାରିଛି। ହଁ।
ଓହୋ।
ଚକୁ ଅଛି।
ଏଟା କେକ୍ କାଟବ, ଏଟା ରିଧିର ବର୍ଥଡେ ହଉଛି। ହଁ, ବାରେ, ଇଏ ସତରେ ସତରେ ଏମିତି କେକ୍ଟା ଭାବୁଛି। ଆଉ ରିଧି ବାବା ଆଇଲେ ନା? ବାବାରେ, ତମେ ଫେରିବାଲା ଭଳିଆ ଦେଖାଯାଉଛ।
ଫେରି ବାଲି।
କାଣା ବିକ୍ରି କରି ଆଣିଛ?
ଫେରି ଫେରି।
ରାସନ।
ଫେରି ଫେରି।
ଫେରିବାଲା କୁହ, ଅଟା ନିଅ, ଆଳୁ ନିଅ, ସାରୁ ନିଅ, ତେଲ ନିଅ। ଆଣ, ମୁଇଁ ବୁଟାକି ଦେବି। କାହାଟା ବୋ? ମୁଇଁ ତ ରଖିଛି ଶାଗ, ପରିବା, କାକୁଡ଼ି, ଲଙ୍କା, ଶାଗ। କି କଷ୍ଟରେ ବାବା! ବାବାରେ, କେତେ ଜିନିଷ! କଥା ହେଇଗଲ ନାଇଁ? କେତେ ଲେଟ୍ ହେଇଗଲା ନା ବି?
କିଛି ନାଇଁ ଫାଟିଥିବ।
ଏ ଦେ, ବୁଟରା ପୋଡ଼ି ଛୋଲେ ମଟରଟା।
ବୁଟରା ପଡ଼ବାର ଥିଲା।
ହଁ।
ହେଟା ଜାଣିଥିଲି।
କେନ୍ତି? ପୁରା କେତେ ସାରା ସାମାନ ନେଇ ଆସିଲ, ମଇଦା, ତେଲ। ଏଟା ଚିନି।
ଗଲା।
ଏଟା ଆଶୀର୍ବାଦ ଅଟା। ଏ। ଏ। ମୁଇଁ ପାଠ ପଢିବି କି ତୁଇ ପାଠ ପଢିବୁ? ତୁଇ ପଢ। ପଢ ପାଠରେ।
A B C.
ଏ ଏ ଏ। ଏଟା କେନ୍ ପ୍ରକାର ପାଠ ପଢା? ଏମିତି ଝିଅ, ଏମିତି ଧର। ହେଠି ଶୋଇକିନା ଗଧ ହବରେ ରିଧି, ପାଠ ପଢ ଏମିତି। ଏ କାଟୁଛି ପରେ ଇଏ ପାଠ ପଢିଲେ। କିଏ ଲେଖବ ଯେ? ହଁ, ଲେଖ ଲେଖ, ଏ ଲେଖ। ହଁ, ଏ ଇଏ ତ ପାଠ ଚୁନି ଯାହା ଲେଖ। ଧର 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 ଧର। ମୁଇଁ ତମେ ନିଜେ ଲେଖ, ଏ ଲେଖିଦିଅ ଏଠି। ହଁ, ବି ହେଇଗଲା ହେଟା।
C.
ବାବାରେ!
10।
ଏଟା କୋଉ ଦେଶର ପାଠ ପଢା ମା?
12।
ଏ ଲେଖିଦିଅ, ଏଇଟା ଲିଭେଇଦେବା। ହଁ, ଏଇଟା ରିଧି ଆମ ଏ ଲେଖିଦେଲା ବୋ। ହଁ, ଲେଖ ଏ।
A.
ଏ ବି ହେଇଗଲା।
C.
ବାବାରେ, ସି ହେଇଗଲା।
8।
ହଁ।
10।
ଫ୍ରେଣ୍ଡସ୍, ଏବେ ମୋ ଘର ମାଲିକ ମଉସା ଆସିଛନ୍ ନଳ ସଜେଇବା ଲାଗି।
ଆଉଥିବା।
ନାଇଁ ଆସିବା, ବାହାରିବନି। ଗୋଟେ ବନ୍ଦ ହେଇଯିବ ବୋଲେ ନାଇଁ ଠିକ ଥାଇ କି ନା?
ନି ଗୋ ତୁମର।
ପୁରା ଯେ ଖୋଲିଦେଲା ସେଟା ଯେ ପୁରା ଭିଜିଗଲା, ଘର ରୁମ୍ ବି ପାଣି ହେଇଗଲା, ବାହାରି ପଇଲା ଯା।
ହେଲା।
ହଁ।
ହଁ, ଏଟା ବାହାରି ହେଇଛି।
ଏମିତି କରି ହାତରେ ତଳକୁ ଆଣିଲେ ସେଟା ତ ପାଚିଗଲା, ହେଇଥିରେ ନା ଫାଟି ପୁରା ଛିଡ଼ିଗଲା। ଉତରି ଯାଇଥିଲା ନା ପ୍ଲାଷ୍ଟିକ, ବହୁତ ଦିନ ହେଇଥିଲା ନା, ମାନେ କେମିତି ହେଇଯାଇଛି ନା ଅବସ୍ଥା ଯେ।
ଆଗରୁ ତ ସେ ତାର ଟୋପିଟା।
ଏ ଗୋଲ ବାଲା ହିଁ ଥାଏ।
ହଁ।
ହଁ, ଗୋଲ ବାଲାଟା ଠିକ ହେ।
ହଁ, ଏଇଟା ସହଜେ ନାଇଁ ଖରାପ ହୁଏ। ହେଟା ବି ଖୁବ ଦିନ ହେଇଥିବ ନା।
ହେସି ଗୋ, ହେସି।
ହଁ, ଅଧିକ ଦିନ ହେଲେ ନାଇଁ
ପ୍ଲାଷ୍ଟିକ ନି ମଣିଷ ନା, ପ୍ଲାଷ୍ଟିକଟା କାଇଟେ।
ହଁ, ଏଟା ଠିକ ହବ।
ଏନେ ବଇଥିବୁ, ଉତିରବୁନି, ନାଇହେଲେ ଗୋଡ଼ ପୁରା ବାନ୍ଧି ମଉସାକେ କହିବି, ଗୋଡ଼ ବାନ୍ଧି କରି ଘିଚି ଜାଣିଥା।
ବସିଥା ଝିଅ, ଦୁଷ୍ଟ ନାଇଁ ହବୁ ନା।
ହଁ। ବଡ଼େ ଡନ୍ ବାହାରିଛୁ ନା ଏନେ ବ୍ଲକ ଡନ୍ ପୁରା ସବକେ ଡରେଇ ଦେବି ବୋଲଛୁ ନି। ତୋ ନାମ ମେଛା, ତୋ ନାମ ମେଛା, ରିଧି ମିଶୁଆ ମେଛା। ହୋଇଥା କବାଟଟା ନୁହେଁ ବିଲେଇଟା ଢୁକି।
ପୁରା ପ୍ଲାଷ୍ଟିକଟା ବାହାରିଲା କି ମଉସା?
ବାହାରିଲା ପ୍ଲାଷ୍ଟିକ।
ଶୋଇଲୁ ବେଟା, ଶୋଇପଡ଼। ରିଧି ଶୋ।
ପାଣି ନେବ? ପାଣି, ପାଣି।
ଠିକ ଏଇଠି ଭରବା ଲାଗି।
ହଁ, ଟିକେ।
ହଁ, ଏଇ ଫୁଟ। ଟାଙ୍ଗିଆ ନାଇଁ ଧର, ହାତ କଟିଯିବ ରେ ବାବା। ନାଇଁ, କଟିଯିବ ହାତ ନା। ହଁ, ନାଇଁ ନାଇଁ, ଧର ନାଇଁ ଟାଙ୍ଗିଆ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଏଠି ଟେପ୍ ଲାଗିଗଲା। ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥିଲା। ରିଧି ତ ଏଇଟା ଗୋଟେ ଏମିତି ଯେଉଁ ଦେଖନ୍ତୁ କପଡ଼ା ଚୁଣ୍ଟିକି ରଖିଥିଲି, ତାକୁ ଭିଜିଦେଲା ଆଉ ପୁରା 2 ବଜେ ଭିଜିଗଲା, ପୁରା ଗାଧିଗଲା। ଆଉ ମୁଁ ତ ଏଇଟା ପାଣିକୁ କଣ୍ଟ୍ରୋଲ କରିପାରୁନଥିଲି, ପୁରା କାନ୍ଥରେ ସିଧା ପିଟି ହେଉଥିଲା ଆଉ ରୁମ୍କୁ ବି ପଶି ଯାଉଥିଲା। ତ ବହୁତ କଷ୍ଟରେ ତାକୁ ପେଚକସ୍ ଦେଇ କଣ୍ଟ୍ରୋଲ କରିଥିଲି। ତ ଏଇଟା ଘର ମାଲିକଙ୍କୁ କହିଲାକୁ ଆସିକି ସେମାନେ, ଆମେ ତ କହିଥିଲୁ ପ୍ଲମ୍ବର ଡାକବା ପାଇଁ, ତ କହିଲେ କିଛି ଦରକାର ନାହିଁ, ଆମେ ନିଜେ ଲଗେଇଦେବୁ। ତ ଏଇଟା ଘର ମାଲିକ ମଉସା ଆସିକି ଲଗେଇଦେଲେ, ସବୁ ଟେନସନ୍ ଏବେ ହେଇଗଲା ଦୂର।